ଧାମନଗର ଥାନାକୁ ହେଲା କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ଧାମନଗର ଥାନାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ନୋଟିସ୍ ଲଗାଇଛି ସ୍ଥାନୀୟ ଧାମନଗର ଏନ୍ଏସି। ଥାନାରୁ କୋଭିଡ ଯୋଦ୍ଧା ସଂକ୍ରମିତ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବା ଜଣାପଡ଼ିଛି ଏବଂ ଇଏ ନେଇକି ଯାହା ଖବର ଆସିଛି, ଧାମନଗର ଥାନା କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷିତ ଏବଂ ଏଠିକାର ଯେ କୋଭିଡ ଯୋଦ୍ଧା ସଂକ୍ରମିତ ହେବାର ଖବର ଆସିଲା ପରେ ଏଭଳି ଏକ ନିଷ୍ପତ୍ତି ନେଇଛି ଧାମନଗର ଜିଲ୍ଲା ଧାମନଗରର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ କଣ୍ଟେନମେଣ୍ଟ ଜୋନ୍ ଏବେ ଧାମନଗର ଥାନା। ଅଜୟ ପଣ୍ଡା ଆମ ସହିତ ଭଦ୍ରକ ପ୍ରତିନିଧି ଆମର ଯୋଡ଼ି ହେଉଛନ୍ତି ଏବଂ ଅଜୟ, ଯାହା ବର୍ତ୍ତମାନ ଆସୁଛି ଧାମନଗର ଥାନାରୁ ବି ଯେଉଁ ରହିଛନ୍ତି ସାମ୍ନା ବା ଆଗ ଧାଡ଼ିର ଯେଉଁ କରୋନା ଯୋଦ୍ଧା ସଂକ୍ରମିତ ହେବାର ଖବର ପାଇକି ଏକୁ ବି କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କେତେ ଜଣ କର୍ମଚାରୀ ବର୍ତ୍ତମାନ କ୍ୱାରେଣ୍ଟାଇନରେ ଯିବେ ଏବଂ କେତେ ଜଣ ବର୍ତ୍ତମାନ ଖବର ଆସୁଛି ସଂକ୍ରମିତ ହେବାର?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 58 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରେ 13 ଜଣଙ୍କର ଲୋକାଲ କଣ୍ଟାକ୍ଟ ରହିଛି ଏବଂ 7 ଜଣ ପୋଲିସ ବିଭାଗର ବା କୋଭିଡ ଯୋଦ୍ଧା ବୋଲି ଯାହା ଜିଲ୍ଲାପାଳଙ୍କ ଯୋଉ ଟ୍ୱିଟ୍ ମାଧ୍ୟମରେ ଆମକୁ ସୂଚନା ମିଳିଛି। କିନ୍ତୁ ସବୁଠାରୁ ବଡ କଥା, ବର୍ତ୍ତମାନ ଧାମନଗର ଥାନାକୁ ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କିନ୍ତୁ ଯାହା ସ୍ଥାନୀୟ ଯୋଉ ଏନ୍ଏସି ର, ଧାମନଗର ଏନ୍ଏସି ର କାର୍ଯ୍ୟନିର୍ବାହୀ ଅଧିକାରୀ ସେ କହୁଥିଲେ ଯେ 9 ନମ୍ବର ୱାର୍ଡ ମଧ୍ୟରେ ରହିଛି ଧାମନଗର ଥାନା ଏବଂ ପୂର୍ବରୁ ଯୋଉ ଜଣଙ୍କର ମୃତ୍ୟୁ ହୋଇଥିଲା ତ ଏବଂ ତାପରେ ସେ ଅଞ୍ଚଳକୁ ଡିକ୍ଲେୟାର କରାଯାଇଥିଲା କଣ୍ଟେନମେଣ୍ଟ ଜୋନ୍ ଭାବରେ। ତେଣୁକରି ଏହା ପାଇଁ ସ୍ୱତନ୍ତ୍ର କୌଣସି ବିଜ୍ଞପ୍ତି ପ୍ରକାଶ କରାଯାଏ ନାହିଁ କିନ୍ତୁ କିମ୍ବା କୌଣସି ନୋଟିଫିକେସନ ଦିଆଯାଏ ନାହିଁ। କେବଳ ଥାନା ପରିସରକୁ ସାନିଟାଇଜ କରାଯାଇଛି ଏବଂ ନିଷିଦ୍ଧାଞ୍ଚଳ ବୋଲି ବ୍ୟାନର ଲଗେଇ ଦିଆଯାଇଛି। ଏବଂ ତା ସହିତ ଯଦି ଦେଖିବା, ଧାମନଗର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତାକୁ ମଧ୍ୟ ନିଷିଦ୍ଧାଞ୍ଚଳ ବର୍ତ୍ତମାନ ଘୋଷଣା କରାଯାଇଛି। କିନ୍ତୁ ସେ ଯୋଉ ମେଡିକାଲକୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କେତେ ଦିନ ବନ୍ଦ କରାଯିବ, ତ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନି। କିନ୍ତୁ ଯାହା ବର୍ତ୍ତମାନ ଯୋଉ କରୋନା ଯୋଦ୍ଧା ମାନେ ଚିହ୍ନଟ ହୋଇଛନ୍ତି ସଂକ୍ରମିତ ବୋଲି, ତ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଗୋଟେ ପ୍ରକାର ସରିଯାଇଛି ବୋଲି ଯାହା ସୂଚନା ଅଛି। କିନ୍ତୁ ଏହା ମଧ୍ୟରେ ବି ଯଦି ଦେଖିବା, ସେମାନେ ବିଭିନ୍ନ ସମୟରେ ଯୋଉ ବ୍ଲକିଂ ଚେକିଂ କରାଯାଉଥିଲା ବା ନାଇଟ୍ ପେଟ୍ରୋଲିଂ କରାଯାଉଥିଲା, ସେ ମଧ୍ୟରେ ସେମାନେ କାହା କାହା ସଂସ୍ପର୍ଶରେ ଆସିଥାଇ ପାରନ୍ତି, ତ ସେମାନଙ୍କର ମଧ୍ୟ କଣ୍ଟାକ୍ଟ କରାଯାଉଛି। କିନ୍ତୁ ଦେଖିବା, ଏହି ସମୟ ମଧ୍ୟରେ ମଧ୍ୟ ଥାନା ଯେତେବେଳେ ବିଭିନ୍ନ କଟକଣା ଜାରି ରହିଥିଲା, ତା ସତ୍ତ୍ୱେ ବି ବିଭିନ୍ନ ଲୋକମାନେ ଆସୁଥିଲେ ବିଭିନ୍ନ ସମୟରେ ଅଭିଯୋଗ କରିବା ପାଇଁ, ତ ସେମାନଙ୍କୁ ମଧ୍ୟ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ତା ଛଡା ଜିଲ୍ଲା ପ୍ରଶାସନ ମଧ୍ୟ ଅନୁରୋଧ କରିଛି, ଯଦି କୌଣସି ଲୋକଙ୍କ ପାଖରେ ସେମିତି କୌଣସି ଲକ୍ଷଣ ଦେଖାଯାଉଛି କିମ୍ବା ସେମାନେ ଅସୁସ୍ଥ ଅନୁଭବ କରୁଛନ୍ତି, ତ ନିକଟସ୍ଥ ଯୋଉ ସେଣ୍ଟର ରହିଛି ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯଦିଓ ବନ୍ଦ ହେଇଗଲା, ସେଠିକାର ଯୋଉ ଅଫିସର ମାନେ ବର୍ତ୍ତମାନ ଚାର୍ଜ ରହୁଛନ୍ତି, ତ ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। କିନ୍ତୁ ସବୁଠାରୁ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ
ଆଜ୍ଞା, ଅଜୟ, କ'ଣ ଗୁରୁତ୍ୱପୂର୍ଣ୍ଣ ରହିଛି ଖବର?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୋଲିସ ଯେତେବେଳେ ଯୋଉ କରୋନା ଯୋଦ୍ଧା ମାନେ ବା ପୋଲିସ କର୍ମୀ ମାନେ ସଂକ୍ରମିତ ହେଲେ, ତ ସେମାନେ ଯେତେବେଳେ ଇନକ୍ୱାରି ପ୍ରୋସେସ ରହୁଛି ଥାନାରେ, କେହି ଜଣେ ଅଭିଯୋଗ କରିବା ପାଇଁ, ଇନକ୍ୱାରି କରିବା ପାଇଁ ସେମାନେ ଯେଉଁ ଲୋକ ଅଭିଯୋଗ କରିଥାନ୍ତି କିମ୍ବା ଯେଉଁ ଲୋକଙ୍କ ବିରୋଧରେ ଅଭିଯୋଗ ହୋଇଥାଏ, ସେ ଅଞ୍ଚଳକୁ ଯାଆନ୍ତି ଇନକ୍ୱାରି କରିବା ପାଇଁ, ତ ସେ ଅଞ୍ଚଳରେ ପଚରା ଉଚରା କରାଯାଇଥାଏ। ତ ସିଏ ନେଇକି ମଧ୍ୟ ଗୋଟେ ଆଡ଼ିକି ବର୍ତ୍ତମାନ ପ୍ରଶାସନ ନଜର ଦଉଛି ଯେ ଏମାନେ ଇନକ୍ୱାରି ପାଇଁ କେଉଁ କେଉଁ ଅଞ୍ଚଳକୁ ଯାଇଛନ୍ତି ବା କେଉଁ ଅଭିଯୋଗକାରୀ କିମ୍ବା ଯାହା ନାଁରେ ଅଭିଯୋଗ ଅଛି ସେ ଅଞ୍ଚଳ।
ଏବଂ ୟା ସହିତ ମଧ୍ୟ ଆମେ ଆମର ଏଇ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଏକଥା ସେଇ ଦର୍ଶକମାନଙ୍କୁ ଜଣାଇଦେବାକୁ ଚାହୁଁଛୁ, ଯଦି ଏଇ ସମୟ ଭିତରେ ସେମାନେ ମଧ୍ୟ ଥାନାକୁ ଆସିଥିବେ, ତାହେଲେ ନିଜେ ମଧ୍ୟ ସେ ନେଇକି ସତର୍କ ହେଇଯିବା ଦରକାର। ଯଦି କିଛି ସଂକ୍ରମଣର ଚିହ୍ନ ବା ଲକ୍ଷଣ ପ୍ରକାଶ ପାଏ, ତେଣୁ ସେମାନେ ନିଶ୍ଚିତ ଭାବରେ ନିଜକୁ ଟେଷ୍ଟିଂ ବି କରାଇଦେବା କଥା। ବହୁତ ବହୁତ ଧନ୍ୟବାଦ ଆଦିତ୍ୟ, ଯାହା ଥିଲେ ଆମ ସହିତ ଅଜୟ ପଣ୍ଡା ଥିଲେ ଆମ ଭଦ୍ରକ ପ୍ରତିନିଧି ଏବଂ ଇଏ ଯାହା କହୁଛନ୍ତି ଯେ ଭଦ୍ରକରୁ ଯେଉଁ 58 ଜଣ ଆଜି ଚିହ୍ନଟ ହେଇଛନ୍ତି, ୟା ଭିତରୁ 7 ଜଣ କରୋନା ଯୋଦ୍ଧା ବା ଧାମନଗର ଥାନାରୁ ଯେଉଁମାନେ ଚିହ୍ନଟ ହେଇଛନ୍ତି ଏବଂ କଣ୍ଟେନମେଣ୍ଟ ଜୋନ୍ ଭାବରେ ତ ଥାନାକୁ ଘୋଷଣା କରିଦେଇଛି ଏନ୍ଏସି, ଧାମନଗର ଏନ୍ଏସି, କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମଧ୍ୟ ନଳିନୀ ଯାହା କଥା କହୁଛନ୍ତି, ଏଠୁ ମଧ୍ୟ କିଛି ସଂକ୍ରମିତ ଚିହ୍ନଟ ହେଇଛନ୍ତି।